ତେଲ ବୋଲାଇ ଜୟଲ କାଳିକା ଦୁବ କରି ପାରୁ ଦାରୁ କଜଳ ସିନ୍ଦୁର ଦେବୀ ମସ୍ତକରେ ମା କଣ୍ଠେ ଆସି ବିଜେ କରୁ।
ହଁ, ଏବେ ଉଳୁଳା ପକାଉନ ବେ।
ମାଲ ମଙ୍ଗଳା ସର୍ବତୁ ମଙ୍ଗଳା କାକଟପୁରରେ ଘର କାହିଁ ଆଣି ଦେବି ପେନ୍ଥି ମନ୍ଦାର କିଲ ମୋ କଣ୍ଠେ ଆସି ବିଜେ କର।
ଆରେ ସିଟ ରହିଲେ କର କର ହଉଛି ରେ। ଏ ହେଲେ ମା, ତୁ ତ ମୋ ମାଇନା।
ହଁ, ତୋ ମାଇନା ଦେହରେ ମୁଁ ପ୍ରବେଶ ହେଇଛି ରେ।
ସେଟା ଆଉ ଗୋଟେ କିଏ ପୁରେଇଲା?
ତେତେ ଗୁଟାରେ ଗିଳି ଦେବି, ତୁ ଯେମିତି ହଉଛୁ ନା।
ତୁ କଳା ବୁଦା ଦେବୀ ବୋଲି ତୁ ଶୋଇଥିଲୁ, କଳା ବୁଦା ଦେବୀ ବୋଲି ତୁ ଶୋଇଥିଲୁ, ଆଉ ନ ଦେଇ ପାଶରେ ଗଲୁ ରେ ବାଳୁତ, ତୁ ନ ଦେଇ ପାଶରେ ଗଲୁ।
ନାଇଁ ନାଇଁ ନାଇଁ, ସେଟା ମୁଁ ତ ଧଳା ବୁଦା, ଧଳା ବୁଦା। ଆହା, ଏ ମାଲ ଘୋଡ଼ାଲ, ତାର ଘୋଡ଼ାଲ ଖସିଗଲାଣି। ହଁ,
ତୁ ଗଜା ମୁହାଁ ଦେବୀ ବୋଲି ତୁ ଶୋଇଥିଲୁ, ଗଜା ମୁହାଁ ଦେବୀ ବୋଲି ତୁ ଶୋଇଥିଲୁ, ଆଉ ନ ଦେଇ ପାଶରେ ଗଲୁ ରେ ବାଳୁତ, ତୁ ନ ଦେଇ ପାଶରେ ଗଲୁ।
ମଣିମାଙ୍କର ଧାନ ମନ୍ତ୍ର ହେଉଛି
ମଣିମାଙ୍କର ଧାନ ମନ୍ତ୍ର ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଲଦା, ଭଗା ଟୁକେଇ। ଏଇ କଣ କହିଲୁ?
ଏଇ ଭଗା ଟୁକି।
ଟୁକି ଟୁକି ବୋଲି ତତେ କହିଲି, କହିଲି ଟୁକି ବୋଲି କହିଲି।
ଏବେ ତମେ କହିଲ, ଏବେ କହିଲ ରେ କଣ ଟୁକି ତ କଣ କହୁଛି?
ଭଗା ଟୁକେଇ।
ଚୁକେଇ। ଭାଲୁ କଣ କହିଲା ରେ? ଟେଙ୍ଗେ ଟେଙ୍ଗେ।
ଭଗା ଭଗି ଜିନିଷ କେହି ହେଲେ ପଦାକୁ କାଢିବେ ନାହିଁ।
ହଁ, ଭଗା ଭଗି ଜିନିଷ କେହି ହେଲେ ପଦାକୁ କାଢିବେନି।
ଆଉ ଯେତେ ଦାନ୍ତୁରୀ ମାଗିନା ଥିବେ,
ଆଉ ଯେତିକି ଦାନ୍ତୁରୀ ମାଇନା ଥିବେ,
କେହି ହେଲେ ଦାଣ୍ଡରେ ବସିକିରି ଏକାନି ସେକାନି ହେବେ ନାହିଁ।
କେହି ହେଲେ ଦାଣ୍ଡରେ ବସି ଏକାନି ସେକାନି ହବେନି।
ଆଉ ଯେତେ ରାଣ୍ଡ ମାଗିନା ଥିବେ,
ଆଉ ଯେତିକି ରାଣ୍ଡ ମାଇନା ଥିବେ,
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି ଓ ବୋଲି ଦାଣ୍ଡରେ ଦେ
କେହି ହେଲେ ଦାଣ୍ଡରେ ବସି କାନ୍ଦିବେନି ହୋ ବୋଲିକି ଧାଣ୍ଡରା ଦେ
ଦେ ଦେ ଏଇ ଶୁଣେ ରେ, ମୋର କହିବାର ସରିଗଲା।
ଦେ ଦେ। ଏ ଶୁଣ ରେ, କଣ ବେଶୀ ହଉଛୁ ରେ?
ନାଇଁ ନାଇଁ, ମୁଁ କହିବାର ସମାପ୍ତ ହେଇଗଲା।
ତମେ କେତେ ଭାଇ ରେ?
ଆମେ ତିନି ଭାଇରେ।
ହଁ, ମୁଁ ଆଉ କହିନି, ସବୁ ଜାଣି ଦେଇଛନ୍ତି ସାହୁଘରେ।
ଆହା,
ତମେ ଏକା କହୁଛ, ମୁଁ ଯୋଉଟା କହିଲେ ତୁ କହୁ ବୋଲି।
କହିଲି ପରା, ମୁଁ କହିବାର ସମାପ୍ତ ହେଇଗଲା।
ହଁ,
ଏଥର ତୁ ଆରମ୍ଭ କରେ।
ମୁଁ ଏଥର ଆରମ୍ଭ କରେ।
ହଁ,
ଆହେ, ମଣିମାଙ୍କର ମନ୍ତ୍ର ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି। ନା କଣ ଟୁକେଇ?
ଟୁକେଇ।
ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଦାହାଡ଼ରେ ବାଡ଼ିବ। ଆଉ ଯେତିକି ଦାନ୍ତୁରୀ ମାଇନା ଆଣିଥିବ, ଏକାନି ସେକାନି ଏକାନି ସେକାନି ପାନ ଖିଲ ଗୋଟେ ଗୋଟେ ପକେଇକିରି ନରଫର ନରଫର ହଉଥିବ। ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ, ଦାଣ୍ଡରେ ଧାଡ଼ରେ ବସିକିରି ଭେଁ ଭାଇକିରି କାନ୍ଦୁଥିବ।
ତୁ କିଏ ଆସିଛୁ, କୁଆଡ଼େ ଆସିଛୁ କହୁନୁ ମା?
ତୁ ଜାଣିପାରୁନୁ ରେ ବାଳୁତ?
ହଁ।
ମୁଁ ମା ଆଇଛି ରେ।
କୋଉ ମା ଲୋ?
ମା ଆଇଛି, ଜାଣିପାରୁନୁ?
ନା, କୋଉ ମା?
ମୁଁ ଠାକୁରାଣୀ ମା ରେ।
ଓ, ଠାକୁରାଣୀ।
ହଁ। ତୁ ଜାଣିପାରୁନୁ ରେ ବାଳୁତ, ତତେ ଘାଣ୍ଟି ଦେବି।
ଠାକୁରାଣୀ ନାମ ତୋର ଠାବ ଠାବରେ, ଠାକୁରାଣୀ ନାମ ତୋର ଠାବ ଠାବରେ, ଆଜି ଟିକେ ବିହାର କରିଛୁ ଏ ସଭା ମଧ୍ୟରେ, ତୁ ଠିକରେ କହିବୁ ନାମ ଲୋ ଆଜି। ଖାଲି ଠାକୁରାଣୀ ଆଉ କିଏ ଆସିଥିଲ ମା?
ମୁଁ ଗ୍ରାମ ଦେବତୀ ରେ। ହଁ, ମୁଁ ଜେମା ଦେଇ, ତୁ ଜାଣିପାରୁନୁ? ମୁଁ ଜଗତ ମା, ମୋର ଗୋଡ଼ ହାତ ସବୁ ନମ୍ବ ନମ୍ବରେ।
ମାଲ ମଙ୍ଗଳେ ମଙ୍ଗଳେ ମାତା ମଙ୍ଗଳବାର, ମା ମଙ୍ଗଳବାର, ମା ମଙ୍ଗଳବାର, ମଙ୍ଗଳା ଚରଣେ ମୋର କୋଟି ଜୁହାର। ତୁ ମଙ୍ଗଳା ମା କରେ ମତେ ପରିତ୍ରାଣ, ତୁ ମଙ୍ଗଳା ମା କରେ।
ତୁ କଣ ଦେବୀ କହିଥିଲୁ?
ମାସ।
ମାନସିକ କରୁଥିଲୁ ଆର ବର୍ଷ ଯେ 21 ଦିନ ପୂର୍ଣ୍ଣ ହେଲା ଆର ବର୍ଷର, ଏ ବର୍ଷ 2 ଦିନ ପୂର୍ଣ୍ଣ ହେଲା ରେ, ତୁ ଦେଇନୁ କଣ ପାଇଁ?
ହୁଁ। ହୁଁ। ଦେଇନି ଶଳା ମାର ମନ୍ଦିରରେ ଏତୁରି ଲେଖେ 21ଟା ଭଣ୍ଡାର।
ତତେ ବୋଲାଇ ଜୟଲ କାଳିକା ଦୁବ କରି ପାରୁ ଦାରୁ କଜଳ ସିନ୍ଦୁର ଦେବୀ ମସ୍ତକରେ ମା କଣ୍ଠେ ଆସି ବିଜେ କରୁ।
ଓହୋ, ହଁ, ଏବେ ଉଳୁଳା ପକାଉନ ବେ।
ମାଲ ମଙ୍ଗଳା ସର୍ବତୁ ମଙ୍ଗଳା କାକଟପୁରରେ ଘର କାହିଁ ଆଣିଦେବି ପେନ୍ଥି ମନ୍ଦାର କିଲ ମୋ କଣ୍ଠେ ଆସି ବିଜେ କର।
ଆରେ ସିଟ ରହିଲେ କର କର ହଉଛି ରେ। ଏ ହେଲେ ମା, ତୁ ତ ମୋ ମାଇନା।
ହଁ, ତୋ ମାଇନା ଦେହରେ ମୁଁ ପ୍ରବେଶ ହେଇଛି ରେ,
ଶଳା ଆଉ ଗୋଟେ କିଏ ପୁରେଇଲା?
ତେତେ ଗୁଟାରେ ଗିଳିଦେବି ତୁ ଯେମିତି ହଉଛୁ ନା।
ତୁ କଳା ବୁଦା ଦେବି ବୋଲି ତୁ ଶୋଇଥିଲୁ, କଳା ବୁଦା ଦେବି ବୋଲି ତୁ ଶୋଇଥିଲୁ, ଆଉ ନ ଦେଇ ପାଶରେ ଗଲୁ ରେ ବାଳୁତ, ତୁ ନ ଦେଇ ପାଶରେ ଗଲୁ।
ନାଇଁ ନାଇଁ ନାଇଁ, ଶଳା ଲୋକ ଧଳା ବୁଦା, ଧଳା ବୁଦା। ଆହା, ଏ ମାଲ ଘୋଡ଼ାଲ, ତାର ଘୋଡ଼ାଲ ଖସିଗଲାଣି। ହଁ,
ତୁ ଗଜା ମୁହାଁ ଦେବି ବୋଲି ତୁ ଶୋଇଥିଲୁ, ଗଜା ମୁହାଁ ଦେବି ବୋଲି ତୁ ଶୋଇଥିଲୁ, ଆଉ ନ ଦେଇ ପାଶରେ ଗଲୁ ରେ ବାଳୁତ, ତୁ ନ ଦେଇ ପାଶରେ ଗଲୁ।
ଦେଖିଲୁ ଆମ ଘରର କେମିତି ମହାପ୍ରଭୁ। ତମ ଘର ଇଣ୍ଡିଆରେ ଅଛି ଏଡେ ଏଡେ ମହାପ୍ରଭୁ। ମହାପ୍ରଭୁ ହେଲେ ତୁ ମୋ ମାଇନା ନାହିଁ?
ନାଇଁ ରେ,
ହେଲେ ମୋର ଆମ ଘରର ମହାପ୍ରଭୁ ଆଇଛି।
କାହିଁକିନା ଦେହରେ ମା ମଙ୍ଗଳା ଆସିଛନ୍ତି, ତମର ଘର ଇଷ୍ଟ।
ମା ନଙ୍ଗଳା, ମା ନଙ୍ଗଳା ଘୁଟାରେ ଗିଳି ଦଉ। ମାଉତୁରା ଦିଅ ମହାପ୍ରଭୁ, ମାଉତୁରା ଦିଅ। କଣ ମହାପ୍ରଭୁ ଘୁଟାରେ ଗିଳି?
ତତେ ଗୋଟାରେ ଗିଳିଦେବି ରେ। ତୁ ମାକୁ ଅପମାନ କରୁଛୁ, ମୁଁ ତତେ ଭସମ କରିଦେବି, ତତେ ଗୋଟାରେ ଗିଳିଦେବି,
ଆଉ ଲୁଣ ମର୍ଚ ମଡଉନୁ, ତୁ ଖାଇପାରୁନା କା ମତେ।
ତତେ ଠିଆରେ ରଖେଇଦେବିନି ରେ।
ବାଘ ଖାଇଲେ 6 ମାସରେ ଖାଇବ, ତୁ ଗୋଟେ ଥରେ।
ମଇଁଷି ପିରି ରହିଛୁ, ତତେ ବାଘ ଖାଇଲେ 6 ମାସ ଖାଇବ, ମୁଁ ତତେ ଖାଇବାକୁ 8 ମାସ ଲାଗିବ ରେ।
ହଁ ହଁ, ଶଳା ଲୁଣ ମର୍ଚ ହେଲେ ମଡଉନୁ,
ନାଇଁ ରାଗ କରିବ ରେ,
ନହେଲେ ସେକିରି ହେଲେ ଖାଉନୁ।
ନାଇଁ ସେକି ଆଇଁଷ ରେ।
ଭାଲ ଶଳା ମତେ ଖାଇଦି।
ମୁଁ ତତେ ଗୋଟେ ଥର ଗିଳିଦେବି ରେ।
ମୁଁ ଏମିତି ତୋର କଣ ଏମିତି ଭୁଲ କରିଦେଇଛି ଲୋ?
ତୁ, ମୁଁ ତତେ କହିଲି ପରା ଫାଷ୍ଟ ଥର, ତୁ ଅଜ୍ଞାନ, ବୁଝିପାରୁନୁ।
ମୁଁ ଦିଟା ଲେ କାଢି ଦେଇଛି, ମୁଁ କଣ ଅଜ୍ଞାନ? ହଁ।
ତୁ ଅଭଦ୍ର, ଗୋଟେ କମନ ସେନ୍ସ ନାହିଁ ରେ ତୋର।
ମୋ ପୁଅ ପ୍ଲସ ଟୁ ପଢିଲାଣି।
ତୁ ଗୋଟେ ଅଭଦ୍ର, ତୋର କମନ ସେନ୍ସ ନାହିଁ।
ଇସ୍, ମହାପ୍ରଭୁ ଇଂଲିଶ କଥା ହେଲେ କହିଲାଣି ରେ।
ତୋର କମନ ଅଛି ଯେ ସେନ୍ସ ନାହିଁ ରେ।
କମନ ଅଛି ଯେ ସେନ୍ସ ନାହିଁ। ମୁଁ ତତେ କଥା ହଉଛି।
ଆଉ ମୁଁ କଣ ତୋ ପାଖରେ ବଇଛି କି ରେ?
ମହାପ୍ରଭୁ।
ତୋ ପାଖେ ପାଖେ ଅଛି ରେ।
ହେଲେ ମୁଁ ଭୁଲ କରିଦେଇଛି।
ହଁ।
ହେଲେ
ମୁଣ୍ଡିଆ ମାରେ ରେ, ନୁହିଁକିରି ମୁଣ୍ଡିଆ ମାରେ, ପଳେଇବି।
ଲୁହିଁକିରି ମାରି।
ପାଳକଟା ଦାନ୍ତରେ ଧରିବୁ, ଶରଣ ପଡେ ରେ।
ହେଲେ ଦେଖିଆ ଆମ ମହାପ୍ରଭୁ ସତ ନା ମିଛ। ମହାପ୍ରଭୁ, ମୁଁ ଗୋଟେ ମୁଦ ପଚାରି।
ହଁ।
ହଁ, ମୁଁ ତ ଗୋଟେ ପଚାରି ଦିଏ। ଆଉ ମୁଁ ଯଦି ହାତରେ କଣ ଧରିଛି ତମେ ଯଦି କହିଦବ, ତମେ ଜଟା କରିବ ମୁଁ ସେଇଟା କହିବି। ମହାପ୍ରଭୁ
ମତେ ପରୀକ୍ଷା କରିବାକୁ ଚାହୁଁଛି ରେ ଅଜ୍ଞାନ।
ହଁ, ପରୀକ୍ଷା।
ମୁଁ ବାରାଖି ସାନ୍ତାଣୀ ରେ।
ଆଉ ଏଇଟା ମୋ ମାଇନା ନା ଦେହରେ କଣ ଆଇଛି ନା କଣ ଦେଖିଆ। ଯାରେ ଶୁଙ୍ଗେଇ ଦେ, ଯାରେ ଟିକେ ଶୁଙ୍ଗେଇ ଦେ ଯା।
ଫୁଲା ଫୁଲା।
ଶଳା ମୁଦ ପଚାରି ବେଲା ବେଳକୁ କୁଆଡେ ଉଡ଼ିଗଲା। ଧରିଥିଲି ରେ ପୁଅ ସଡ଼ା ଠିପିଟା।
ନାଇଁ ବା, ଦାଣ୍ଡ ହାଟରେ ଏମିତି କିସ ହଉଛ ବା? ଏମିତି କଣ ହଉଛ?
ଇସା ଆମ ଘରୁ।
ତୁମେ ମତେ ଏଇନେ ଉଦା କରିଦେଇଛ, ପାଣି ଢାଳି ଦେଇଛ କଣ ପାଇଁ?
ମୁଁ ମୁତିନି।
ନାଇଁ, ତମେ ମୁତି ଦେଇଥିଅ।
ସତେ ତ ମୁଣ୍ଡ
ନା ନା ନା।
ତୁ ତ ଏମିତି ଝାଙ୍କିରେ ଆଉଥିଲୁ ଯେ ତତେ କିଛି
କିଏ? ମୁଁ କାଣା ଝାଙ୍କିବି? ନାଇଁ ନାଇଁ ନାଇଁ।
ହଉ ହଉ।
ମୁଁ ସେଇଠି ବଇଥିଲି, ମତେ ଡାକିଦେଲ, ମୋ ଉପରେ ମୁତି ଦେଲ କହୁଛ ଆହୁରି।
ତୁ ଯାଇକିରି ତାଙ୍କର ବିଲା ପାଖରେ ବଇଲେ ପଇଯିବନି।
ଆରେ ଏଇ ଧାନରା ଦିଆ ସରିଲା, ବିହନ ଆଣିକିରି ବୁଣେ ଆଗେ।
ସରିଲା, ବିହନ ଆଣିବା। ହଁ, ସାଉକରେ ଏ ରେ ଜାତି ବିହନ ଆଣୁ ଜାତିରେ।
ଏଇ
ଏ ମାଇନାକୁ ଛୁଅ ନା, ମାଇନାକୁ ଛୁଅ ନା, ମାଇନାକୁ ଛୁଅ ନା। ଜିନିଷ ବଢିଆ ଅଛି
ତାଟୁଟା
ମୁଁ ଉଲ୍ଲା ନାଇଁ ର, ପ୍ରଶାନ୍ତ।
ଏଇ ଉଲା ଚାଣିଆ ପଚାରିନି, ପୋଡ଼କଟା ଆଗେ ଉଲା ବୋଲଛି।
ମୁଁ ପ୍ରଶାନ୍ତ ରେ।
ଏଇ ବିହନ ଲାଗେ ଉଲା ରେ।
ଓହୋ, ବିହନ ଉଲା।
ହଁ
ଶଳା ଉଲ୍ଲା ଉଲ୍ଲା ବେଲଚୁ ରେ। ହେଡ ପୁଡୁକ କିଏ ଟେକିଦେଲା ରେ ତତେ?
ଚୁକ ଚୁକ।
ଚୁକ କିଏ ବେ ସିଏ ଚୁକ?
ଚୁକ ଜାଣିନୁ?
ଓ ଖୁଡା ସିଂହର ଧୁବ ପିଲା। ଅରେ ଚୁକ ତୁ ଟେକିଲୁ? ନାଇଁ ମ, ତା ନା ଚୁକ ନାଇଁ ମ, ସୁକ ନା କଣ? ଜବର ଚନ୍ଦନ ଟୋପା ମାରିଛି ରେ।
ତାର ଆଧାର କାର୍ଡରେ ଅଛି ସୁକ, ତା ଗାଁରେ ଡାକୁଛେ ଚୁକ।
ଓହୋ, ଆଧାର କାର୍ଡ ଅଛି, ତାକୁ ଡାକୁଛନ୍ତି।
ସୁଖ। ଚୁକ।
ଏ ତାଙ୍କର କିଏ ଅଛି ପରା, ଜବର ଚନ୍ଦନ ଟୋପା ମାରିଛି। ଆଉ ଅରେ ତତେ କିଏ ଟେକିଲା? ଚୁକ ଟେକିଦେଲା। ସାଗରେ
ହଁ,
ଦୁ ଚାଉଳ କକାନ ଦେବାର ମୁଁ ଜାଣିନି।
କଣ
ଦୁ ଚାଉଳ କକାନ ଦେବାର ଜାଣିନି।
ଦେଖ, ଦୁ ଚାଉଳ ପୁଣି କକାନ ଦବାରେ ଜାଣିନି।
ନା ନା ନା,
ପୂର୍ବକୁ ମୁଖ କରିବୁ, ମୁଖ କରିବୁ।
ପୂର୍ବକୁ
ଖାଇବାର ଜଣା, ଚାରି ହାତରେ ତ ଖାଇ ଦଉଛୁ, ଥାଳି ଥାଳି ଉଡେଇ ଦଉଛୁ ବେଶ ଭଲ ଭାବରେ। ଆଉ ଦୁଇ ଚାଉଳ।
ଆଉ ନହେଲେ ବଞ୍ଚିଆ କେମିତି?
ହଁ,
ବଞ୍ଚିଆ କେମିତି? ତୁ ଖାଉନୁ ଆଉ ତୁ କଣ ଗୁଅ ଗୋବର ଖାଉଛୁ କିଲା?
ପୂର୍ବକୁ ମୁଖ କରିବୁ, ମହାପୁରୁଷ ସିଦ୍ଧ ହେବେ,
ପୂର୍ବକୁ ମୁଖ। ମହାପୁରୁଷ, ହଁ ମହାପୁରୁଷ ସିଦ୍ଧ ହବ।
ସିଦ୍ଧ ହେବେ, ବିଲ ସିଦ୍ଧ ହବ, ହଁ ବିହନ ସିଦ୍ଧ ହେବ, ଇଏ ଭୁକ୍ତାମାନେ ସମସ୍ତେ ସିଦ୍ଧ ହେବେ।
ବିଲ ଆଉ ବିଲ ସିଦ୍ଧ ହବ, ବିହନ ସିଦ୍ଧ ହବ। ତାକେ ତ ପଣା ପିଉଛନ୍ତି, ତାଙ୍କ କାହିଁ
ପଣା ପିଏତୁ ସିଦ୍ଧ ହବାର ଅଛି।
ସିଦ୍ଧ ହବ।
ହଁ, ଏମାନେ ସମସ୍ତେ ସିଦ୍ଧ ହେଲା ଭଳିଆ କାମ କରିବେ।
ପୂର୍ବ କୁଆଡେ
ଯୁଆଡେ ବେଳ ବାହାରୁଛି,
ତତେ ମାଡ଼ ଖିଆ ବୁଦ୍ଧି ଧରିଲାନି। ଏ ଆଉ ଥରେ କିଏ କିଏ ହେଲା ମ? ଏ ସାହୁକାରେ, ପୂର୍ବ ବେଳ ଯୁଆଡେ ବାହାରୁଛି।
ହଁ। ହଁ।
ଆଉ ଉଜ୍ଜଳ ଇଆଡେ ଅଛି, ଇଆଡେ ହେଇଥିବ।
ଇଆଡ଼େ ନାହିଁ।
ଆଉ
ଇଆଡ଼େ ବେଳ ବୁଡୁଛି।
ଓ, ଇଆଡେ ବେଳ ବୁଡୁଛି।
ହଁ।
ଇଆଡେ
ଏଇ
ଗାଣ୍ଟା ମହାପ୍ରଭୁ ଆଡେ ରହିଲା ମ।
ମୋ ଆଡ଼େ କଣ କାହିଁ କରୁଛୁ ରେ?
ଓହୋ, ଆଇଡିଆ ହେଲା।
ହଁ।
ଶଳା ଇଆଡେ ମାଡ଼, ସିଆଡେ ମାଡ଼, ସିଆଡେ ପେଲି ଦେବେ ମହାପ୍ରଭୁ, ସିଆଡେ ମହାପ୍ରଭୁ ଆଡେ ମୁଖ ହେଲା।
ହୁଁ। ହଁ।
ମହାପ୍ରଭୁ ଆଡେ ମୁଖ ହେଲା।
ହଁ।
ଏ ସିନେମା ଦେଖିବାକୁ ଯିବା। Hi, I love you. ଦଉନ ଗୋଟେ ଚୁମ୍ମା।
ଏ ଶଳା କାଉଡା ଆଇଲା ବେ।
ତୋ ବୋଉ, ସେଇଟା ତୋ ବୋଉ।
କାଉଡା ହଉଛି।
କହିଲି ପରା, ତୋ ବୋଉ, ତୋ ବୋଉକୁ କାଉ ନଉ।
ତବେ କାଳା କୁକୁରଟା ବେଶୀ।
ନାଇଁ, ତୋ ବାପା ସେ।
ତୋ ମା।
ଏ ବୁଲିବାକୁ ଯିବା।
ଦୁ ଚାଳ ଦେଲା, କଥା ନ ବେଶୀ ସାହୁକାର।
ଚାଲ ଏ ଯିଆ ଟିକେ।
ସାହୁକାରେ, ଦୁ ଚାଳ ଦେଇଦେଲି।
ହଁ। ଦେଲୁ? କୋଉଠି ଦେଲୁ?
ଏଇଠି ଦେଲି।
ହଁ।
ଏଇଠି ଦେଲି।
ହଁ।
ଏଇଠି ଦେଲି।
ତିନି ଟଙ୍କାରେ ଦେଲୁ?
ତିନି ଟଙ୍କାରେ।
କାହାକୁ ଦେଲୁ?
କାହାକୁ ଦେଲି?
ହଁ।
ବଡ ମା।
କାର? ତୋର?
ମୋର ନାହିଁ।
ହଁ।
ବର୍ମା, ବର୍ମା।
ବର୍ମା ଏଠି କୋଉଠି ରେ?
ଯୋଉ ତିନି ମୁଣ୍ଡିଆ ନାଇଁ କି?
ବର୍ମା ରେଙ୍ଗୁନ ପାଖରେ ଯାଇକିରି ବର୍ମା ଅଛି।
ଓହୋ, ବର୍ମା, ବର୍ମା।
ବ୍ରହ୍ମା।
ହଁ, ସିଟା ଏକା।
ହଁ।
ବିଷ୍ଣୁ।
ତମ ଗାଁରେ କିଏ ଅଛି କି ବା?
କାର?
ହଁ? ବିଷ୍ଣୁ।
ଓହୋ, ଯୋଉ ଚକରଟା ଧରିନଥିବ ଇଏ।
ହଁ। ବିଷ୍ଣୁ, ବିଷ୍ଣୁ।
ହଁ।
ନା, ବିଷ୍ଣୁ।
ଓ, ସେଟା ବିଷ୍ଣୁ।
ହଁ।
ଆଉ ଗୋଟେ ରହିଲା।
କଣ?
ମଇଁଷିର ପାଗ।
ଦୋକାନରେ ଅଛି କି ବା?
କଣ ଦୋକାନରେ ନାଇଁ, ଏ ମଇଁଷିର ପାଗ ଚିହ୍ନ।
ହଁ। କଣ?
ମଇଁଷିର ପାଗ।
ମଇଁଷିର ପାଗ ନାହିଁ ରେ।
ହଁ।
ମହେଶ୍ୱର।
ଆଉ ତା ମୁଣ୍ଡରେ ଯୋଉ ପାଗୁଡା ରହିଛି?
ଜଟଟା ସେଇଟା।
ଓ, ତମେ ଚଟ ବୋଲଛ।
ହଁ।
ଆମେ ଏଇଟା ମହେଶ୍ୱର ପାଗ ଆଉ।
ହଁ। ଜଟ, ଜଟ। ଜଟ।
ଓ, ମହେଶ୍ୱର।
ହଁ।
ତିନି ଟାଙ୍କାରେ ଦେଲି।
ହଁ।
ଆଉ ଟିକେ କିନା ବଳିକି ହେଲା।
ହଁ।
ଫିଙ୍ଗାଳିଲେ ହୁଡା ରଖିଲେ ଆଉ ଟିକେ ଛାଡ଼ିଦେଲି ଆଉ।
ନଷ୍ଟ ହବ। କାଉ ଢାଳିବ। ହଁ।
ସାଗରେ, ଦୁ ଚାଳ ଲଗ ହଇଲ।
ହଁ।
ଏ ତମକୁ ଲଗେଇନି, ଠିଆ ହଉନୁ। ଏ କଚ କାଚ କରିକି ସେଟା ବନ୍ଦ କରିଦିଅ ରେ। ଟୋପା ଲଗୁଛି ସେ ମାଉଦର ପାଖକୁ ସିଆଡ଼େ ପଳା ଯାଅ, ସେଟା କଟି ଯାଉଛି। କାହାକୁ? ତମକୁ ଲଗେଇନି। ଆରେ ତୁ ଲଗଉନୁ? ହଁ, ଟିକେ ଟିକେ ଲଗେଇ ଆମ ଧୁ ଚାଉଳ ବୋଲେ।
ଆରେ ବିହନ ବୁଣା ସରିଲା।
କଣ ହେଲା? ହୁଁ।
ଯୋ କାଲି ଯୋ ବିହନ ବୁଣିଥିଲୁ ସେଟା ଗଜା ହେଲା ନାଇଁ ଦେଖିଲା ରେ।
ହୁଁ। ଘାସ ହେଇଯାଇଛି।
କି ଘାସରେ?
କି ଘାସ ବୋଲେ?
ହଁ।
ରେଡ଼ା, ବେଣୁଆ, ମଥାବଡି, ରଙ୍ଗ ଦୌଡ଼ିଆ, ଏମିତି ଏମିତି ଚାରି ପ୍ରକାର ଘାସ।
ହଁ। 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 ଚାରି ପ୍ରକାର ହେଇଛି। ହେଲେ ଗୋଟେ କାମ କର।
କଣ?
ସକାଳୁ ଦି ହଳିଆ ଯାକ ଯିବ, ତଳି ଚାରିଟା ନା, ଘଡ଼ିଏ ଘଡ଼ିଏ ବାଛିଦବ।
ସି ତ କଣ ଭାବିଲେ ଆମକୁ? ଆମ ହାତଟା ଗୁଲୁ ଗୁଲୁ କରୁଛି ତ ବିଲୁ ଯାଇ ରାମ୍ପୁ।
କଣ ଭାବିଲା ହେଲେ ହଳିଆ ହେଲି ଭାବିଲା, ଆଉ କିଛି ଭାବିଲା।
ହଳିଆ ବେଲେ ଆମେ କଣ ଯାଇକିରି
କଣ କରିବ?
ନାଇଁ ନାଇଁ, ମୂଲିଆ କରିଦବା।
ମୂଲିଆ?
ହଁ।
ସବୁ ଯାକ ତ ମୂଲିଆ କରିବା।
ଆମ ଦକ୍ଷିଣ କାଳୀ ମହାପୁରର କଣ ଉଣା ଅଛି କି?
ହଁ।
ଅଛି ନା ଡାବୁ ଆଉ।
ହେଲେ ମୂଲିଆ ମିଳିବେ?
ସେଥିପାଇଁ ଖାଇ ପରା ପେଟ ଭାରି ପଡିଲାନି।
ମିଳିବ?
ହଁ, ମିଳିବ।
ଯା ଡାକେ ଯା।
ଆରେ ଆମର ମୂଲିଆ ମିଳିବନି କି ରେ? ତମ ଗାଁରେ ଅଛି କି ରେ? ହଁ, ଏ ଜାଗା କି?
ତ ଦଉଛୁ କି?
ହଁ, ମୁଁ ଏକାନି ଢେଙ୍କିରି ଗଲି, ମୁଁ ଚିହ୍ନି ପାରିଲିନି।
ବେଲେ ତତେ ଭାଲୁ ଦେଖିଲେ ଦୁଇ ହବ, ଏଟା ଦେଖିଲେ ଦୁଇ ହବ କି? ଭାଲୁ ଏ ବର୍ଷ ଦୁଇନି କୁଆଡେ ଗଲା?
ସେଟିଂ କରିଦେଲ କିଲା କୁଆଡେ ହେଲେ?
କିସ ହେଲା ବା?
ବାଛିବାକୁ ଯିବ କିଲା।
କାର ବା?
ସାହୁକାର।
ସାହୁକାର କଣ ବାଛୁ?